ପାଣ୍ଡିଆନ ପାଣ୍ଡିଆନ କୀର୍ତ୍ତନ କଲେ କ'ଣ ହବ? 24 ଘଣ୍ଟା ପାଣ୍ଡିଆନ ପାଣ୍ଡିଆନ ପାଣ୍ଡିଆନ। ଭାଇ, ଆରେ ପାଣ୍ଡିଆନ ଯଦି ଦୋଷ କରୁଛି, ଯଦି ପାଣ୍ଡିଆନ ଅପରାଧୀ, ତାକୁ ଜେଲରେ ପୁରଉନ ଭାଇ। ସରକାର ତମର, ପୁଲିସ ତମର, ତଦନ୍ତ ବ୍ୟବସ୍ଥା ତମର, କମିଶନ ତମର, ମୁଖ୍ୟମନ୍ତ୍ରୀ ତମର, ପାଣ୍ଡିଆନକୁ ଦୋଷ ଦଉଛ। ଯଦି ପାଣ୍ଡିଆନ ଦୋଷୀ, ପାଣ୍ଡିଆନକୁ ଜେଲରେ ପୁରେଇବା ପାଇଁ ତମକୁ କିଏ ମନା କରୁଛି? ମୁଁ ଏବେ ବି ବିଶ୍ୱାସ କରୁନାହିଁ ଯେ ଏ ସରକାର ପଞ୍ଚାୟତ ନିର୍ବାଚନ କରିପାରିବ। ନୋଟିଫାଏ ତ ହେଇନି, ହବ କେତେବେଳେ? ଏମାନେ ପ୍ରାଣପଣ ଚେଷ୍ଟା କରିବେ ନିର୍ବାଚନ ଘୁଞ୍ଚେଇବା। ମୂଳ ଆଜ୍ଞା, ଭିକେ ପାଣ୍ଡିଆନ ତ ନିର୍ବାଚିତ ହେଇନଥିଲେ। ଭିକେ ପାଣ୍ଡିଆନ ତ, ତେଣୁ ଯାହା ଦୋଷ ଅଛି ନବୀନ ପଟ୍ଟନାୟକଙ୍କର। ଯଦି କାହାକୁ ସମାଲୋଚନା କରିବାର ଅଛି, ନବୀନ ପଟ୍ଟନାୟକ କରୁନ। ଭିକେ ପାଣ୍ଡିଆନକୁ କିଏ ଭୋଟ ଦେଇଥିଲା? ଯଦି ଭିକେ ପାଣ୍ଡିଆନ କିଛି ଭୁଲ କରିଛନ୍ତି, ଧରନ୍ତୁ ଭିକେ ପାଣ୍ଡିଆନଙ୍କ ନାଁରେ ଆପଣ ଯାହା ଯାହା ଅଭିଯୋଗ ଆଣୁଛନ୍ତି ସେଗୁଡ଼ିକ ସତ, ମୁଁ ମାନିଲି ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ସବୁଯାକ ଅଭିଯୋଗ ସତ। 2 ବର୍ଷ ଧରିକିରି କ'ଣ ଖଞ୍ଜଣି ପିଟୁଛ? 2 ବର୍ଷ ଧରିକିରି ଗୋଟେ କମିଶନ ବସେଇଲଣି କି ଭିକେ ପାଣ୍ଡିଆନ ନାଁରେ? 2 ବର୍ଷ ଗଲାଣି ଟି। ଜୁନ୍ 12 ତାରିଖ ଦିନ ଏ ସରକାରକୁ 2 ବର୍ଷ ପରିଯିବ। 2 ବର୍ଷ ଭିତରେ ଭିକେ ପାଣ୍ଡିଆନ ନାଁରେ କେଉଁଠି ଗୋଟେ ଏଫଆଇଆର୍ କରିଛ? ଭିକେ ପାଣ୍ଡିଆନର ଯେଉଁ 5Tକୁ ଗାଳି କରିକିରି ଆସିଲ, ସେ 5T ବିରୁଦ୍ଧରେ ଗୋଟେ କମିଶନ ବସେଇଛ? ଗୋଟେ ତଦନ୍ତ କମିଶନ କେଉଁଠି ବସେଇଛ? ଗୋଟେ ଏଫଆଇଆର୍ କେଉଁଠି ଦେଇଛ? ଯଦି ନ ଦେଇଛ, ବସିକିରି ଖଞ୍ଜଣି ପିଟି ପିଟି ଚାରିଆଡ଼େ ଖାଲି ପାଣ୍ଡିଆନ ପାଣ୍ଡିଆନ କୀର୍ତ୍ତନ କଲେ କ'ଣ ହେବ? 24 ଘଣ୍ଟା ପାଣ୍ଡିଆନ ପାଣ୍ଡିଆନ ପାଣ୍ଡିଆନ। ଭାଇ, ଆରେ ପାଣ୍ଡିଆନ ଯଦି ଦୋଷ କରୁଛି, ଯଦି ପାଣ୍ଡିଆନ ଅପରାଧୀ, ତାକୁ ଜେଲରେ ପୁରଉନ ଭାଇ। ସରକାର ତମର, ପୁଲିସ ତମର, ତଦନ୍ତ ବ୍ୟବସ୍ଥା ତମର, କମିଶନ ତମର, ମୁଖ୍ୟମନ୍ତ୍ରୀ ତମର, ପାଣ୍ଡିଆନକୁ ଦୋଷ ଦଉଛ। ଯଦି ପାଣ୍ଡିଆନ ଦୋଷୀ, ପାଣ୍ଡିଆନକୁ ଜେଲରେ ପୁରେଇବା ପାଇଁ ତମକୁ କିଏ ମନା କରୁଛି? କ୍ଷମତା ନବୀନ ପଟ୍ଟନାୟକ ପାଖରେ ଅଛି ନା ନବୀନ ପଟ୍ଟନାୟକ ଗୁଲାମୀ କରୁଛ? ମୋତେ ତ ଅନେକ ସମୟରେ ଲାଗୁଛି ଏ ସରକାର ମାନେ ଭିକେ ପାଣ୍ଡିଆନଙ୍କର ଗୁଲାମୀ କରୁଛି। ଆଜ୍ଞା, ନବୀନ ପଟ୍ଟନାୟକର ଓଡ଼ିଆ ବହୁତ ଭଲ। ୟାଙ୍କର ଯେଉଁ ଓଡ଼ିଆ, ମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଆ କି ସୁରେଶ ପୂଜାରୀଙ୍କର ଯେଉଁ ଓଡ଼ିଆ, କେ.ଭି. ସିଂହଦେବଙ୍କର ଯେଉଁ ଓଡ଼ିଆ, ପ୍ରଭାତୀ ପରିଡ଼ାଙ୍କର ଓଡ଼ିଆ, ୟାକୁ ଶୁଣିଦେଲେ ତ ଲାଜ ଲାଗୁଛି। ଏଇ ଯେଉଁ ଓଠ ନେଫେଡ଼ା ଓଡ଼ିଆ ଶୁଣି ଶୁଣି ଆଜ୍ଞା ଓଡ଼ିଆ ମାନେ ଓଡ଼ିଆ ଅସ୍ମିତା କେଉଁଠି ଆତ୍ମହତ୍ୟା କରିସାରିଲାଣି। ଅନ୍ତତଃ ସେ ଲୋକ ନବୀନ ପଟ୍ଟନାୟକ ତ ଛଳନା କରୁନଥିଲା ଯେ ମୁଁ ଓଡ଼ିଆ ଜାଣିଛି ବୋଲିକିରି। ତମେ ଓଡ଼ିଶାରେ ରହିଛ, ଓଡ଼ିଆରେ ପାଠ ପଢ଼ିଛ, ଓଡ଼ିଆ ସ୍କୁଲରେ ପାଠ ପଢ଼ଉଥିଲ, କି ଓଡ଼ିଆ କହୁଛ? ଉତ୍କଳ ମଣିକୁ ଉତ୍କଳ ଗୌରବ କହିଲଣି, ଉତ୍କଳ ଗୌରବକୁ ଉତ୍କଳ ମଣି କହିଲଣି, ସ୍ୱାଧୀନତା ଦିବସକୁ ସାଧାରଣତନ୍ତ୍ର ଦିବସ କହିଲଣି, ସାଧାରଣତନ୍ତ୍ର ଦିବସକୁ ସ୍ୱାଧୀନତା ଦିବସ କହିଲଣି। ପାଠ ପଢ଼ଉଥିଲ ଟି, ଶିକ୍ଷକଟି ତମେ। ଡେଟା କହୁଛି ବିକାଶ କେମିତି ହେଇଛି, କିନ୍ତୁ ତିନି ଚାରିଟା କଥା ବଦଳିବା ଦରକାର। ଗୋଟେ ହେଉଛି ଯେ ଦେଶରେ ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅନ୍ତତଃ ଟଙ୍କା 1000, ତମେ 3000 ଟଙ୍କା ଦେବ ବୋଲି କହିଥିଲ ମାସକୁ, ମିଛ କହିଲ, ଲୋକଙ୍କୁ ଛଳନା କଲ, କିନ୍ତୁ ଯେଉଁ 1000ଟି ଟଙ୍କା ଗୋଟେ ବୁଢ଼ା ବୁଢ଼ୀ ଲୋକଟି ପାଉଥିଲା ତାକୁ ମାସରେ ସେତକ ବି ଦେଇପାରୁନ, ଲାଜ ଲାଗୁନି ତୁମକୁ? କ'ଣ ସେ ଆୟୁଷ୍ମାନ କାର୍ଡ଼ କଲ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁଟା ସୁବିଧାରେ ଲୋକଙ୍କର ଯେଉଁ ସୁବିଧା ହେଲା, ଆଜି ଆଜ୍ଞା ଆୟୁଷ୍ମାନ କାର୍ଡ଼ରେ ଓଡ଼ିଆ ବୁଡ଼ିଗଲା, ଓଡ଼ିଶା ବୁଡ଼ିଗଲା। ତେବେ ବୁଡ଼ି ଯାଉଥିବା ଲୋକଙ୍କୁ କୁଆଡ଼େ ବାରମ୍ବାର ଭୋଟ ମିଳୁଛି? ଭୋଟ ତ କିଣା ହେଉଛି, ବିଜ୍ଞାପନ ତ ଦିଆ ଚାଲିଛି। ଓଡ଼ିଶାରେ ଗଣମାଧ୍ୟମ ସ୍ୱର ଉଠାଇବ ନାହିଁ, କାରଣ ଓଡ଼ିଶାର ବିଜ୍ଞାପନ ମୁହଁରେ, ଓଡ଼ିଶାର ଗଣମାଧ୍ୟମ ମୁହଁରେ ବିଜ୍ଞାପନ ବିଣ୍ଡା ମଡ଼ା ହେଇଛି। ପୁରା ପୃଷ୍ଠା ଆଡ଼ଭର୍ଟାଇଜମେଣ୍ଟ ପାଇଲା ପରେ ଆଉ ଆମର ସମ୍ପାଦକମାନଙ୍କର ପାଟି ଫିଟିବ? ସମ୍ପାଦକ ଗୁଡ଼ାକ ଏକଦମ ପୁରା ମଉଜରେ ଅଛନ୍ତି ଏବଂ ସେଥିପାଇଁ କହୁଛନ୍ତି ଓଡ଼ିଶାରେ ବିକାଶ ଚାଲିଛି। ମୁଁ ଏବେ ବି ବିଶ୍ୱାସ କରୁନାହିଁ ଯେ ଏ ସରକାର ପଞ୍ଚାୟତ ନିର୍ବାଚନ କରିପାରିବ। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଏପ୍ରିଲ 30 ସୁଦ୍ଧା ନୋଟିଫାଏ ହେଇଯିବା କଥା। ନୋଟିଫାଏ ତ ହେଇନି, ହେବ କେତେବେଳେ? ଏମାନେ ପ୍ରାଣପଣ ଚେଷ୍ଟା କରିବେ ନିର୍ବାଚନ ଘୁଞ୍ଚେଇବା ପାଇଁ।